ନମସ୍କାର ବନ୍ଧୁଗଣ, ମୁଁ ସଞ୍ଜୟ। ମୁଁ ଆପଣମାନଙ୍କୁ SN education ଚ୍ୟାନେଲକୁ ସ୍ୱାଗତମ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ବହୁତ ବଡ଼ ବିଗ୍ ଅପଡ଼େଟ୍ ରହିଛି, ଶିକ୍ଷା ସମ୍ବନ୍ଧୀୟ ଅପଡ଼େଟ୍ ରହିଛି। ଯେଉଁ ବନ୍ଧୁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ଏହିଭଳି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଦେଖିବା କ'ଣ ଅପଡ଼େଟ୍ ରହିଛି।
ବଡ଼ ବିଗ୍ ଅପଡେଟ୍ ଦେଖନ୍ତୁ। ବର୍ତ୍ତମାନ ଯେଉଁ ସ୍ୱତନ୍ତ୍ର ଓଟିଇଟି ହେବାକୁ ଥିଲା, ଯେଉଁ ଟିଚର ମାନେ ପ୍ରମୋସନ୍ ନେବାକୁ ଚାହୁଁଛନ୍ତି, ତ ସେମାନେ ସ୍ୱତନ୍ତ୍ର ଓଟିଇଟି ଦେବା ପାଇଁ ତାଙ୍କୁ ନିର୍ଦ୍ଦେଶ ରହିଥିଲା। ପୂର୍ବରୁ ଯେଉଁ SOTT ହେବା କଥା ବା ସ୍ୱତନ୍ତ୍ର ଓଟିଇଟି ହେବା କଥା, ତାହା ରଦ୍ଦ ହୋଇଯାଇଥିଲା, କାରଣ ପ୍ରଶ୍ନପତ୍ର ଲିକ୍ ହେବା କାରଣରୁ ରଦ୍ଦ ହୋଇଯାଇଥିଲା। ତ ପୁଣି ଥରେ ତାକୁ ବୋର୍ଡ଼ ତରଫରୁ ନିର୍ଦ୍ଦେଶ ଆସିଥିଲା ଯେ ଆସନ୍ତା ଅଗଷ୍ଟ 31 ତାରିଖକୁ SOTT କରାଯିବା ପାଇଁ। ତ ପୁଣି ଥରେ ଦେଖନ୍ତୁ, ସ୍ୱତନ୍ତ୍ର ଓଟିଇଟିକୁ ପୁଣି ଥରେ ଅନିବାର୍ଯ୍ୟ କାରଣବଶତଃ ତାକୁ ବନ୍ଦ କରିଦିଆଯାଇଛି। କାହିଁକି ବନ୍ଦ କରିଦିଆଯାଇଛି, ଚାଲନ୍ତୁ ଦେଖିବା କ'ଣ ରହିଛି ତାର update. Board of Secondary Education Odisha, Cuttack, Special Odisha Teacher Eligibility Test SOTET 2025 notification ଦେଖନ୍ତୁ। ଡେଟ୍ ନମ୍ବର ରହିଛି 1413, ଡେଟ୍ ରହିଛି 18/8/2025। Continuation to this office notification number 1132 dated 1/8/2025 and 610 dated 19/7/2025. It is for information of all concerned that the SOTT 2025 paper 1 and paper 2 scheduled to be held on 31/08/2025 is hereby deferred due to some unavoidable circumstances and will be held shortly. ଦେଖନ୍ତୁ, ଆଗାମୀ ଅଗଷ୍ଟ 31 ତାରିଖର ଯେଉଁ SOTT ହେବାର ଥିଲା, ସ୍ୱତନ୍ତ୍ର OTT ପରୀକ୍ଷା ଯେଉଁ ହେବାକୁ ଥିଲା, ତାହାକୁ ଅନିବାର୍ଯ୍ୟ କାରଣବଶତଃ ସ୍ଥଗିତ ରଖାଯାଇଛି। ତ ଖୁବ୍ ଶୀଘ୍ର ପୁଣି ଥରେ ନୋଟିଫିକେସନ୍ ଆସିବ ବୋଲି ଚିଠି ଦେଖନ୍ତୁ, ଚିଠିରେ କୁହାଯାଇଛି। ଖୁବ୍ ଶୀଘ୍ର ଏହାର ସମାଧାନ ହୋଇଯିବ ଏବଂ ପୁଣି ଥରେ ନୋଟିଫିକେସନ୍ ଆସିଯିବ କେବେ ପରୀକ୍ଷା ହେବ। ତେଣୁ ଏହା ଏକ ବହୁତ ବଡ଼ ବିଗ୍ ଅପଡେଟ୍। ଶିକ୍ଷକମାନଙ୍କୁ ଏକ ମାନସିକ ସ୍ତରରେ ଆଘାତ ଲାଗୁଛି, ଯାହାକି ସେମାନେ ଯେଉଁ ପ୍ରିପେୟାର ହେଉଛନ୍ତି, ବାରମ୍ବାର ବାରମ୍ବାର ତାଙ୍କୁ ବନ୍ଦ କରିଦିଆଯାଉଛି। ଥରେ ପ୍ରଶ୍ନପତ୍ର, କେତେବେଳେ ପ୍ରଶ୍ନପତ୍ର ଲିକ୍ ଦ୍ୱାରା ତାକୁ ବନ୍ଦ କରିଦିଆଯାଉଛି, ପୁଣି କେତେବେଳେ ଲେଖାଯାଉଛି ତ ଅନଆଭଏଡେବଲ୍ ସାର୍କମଷ୍ଟାନ୍ସେସ୍ ପାଇଁ ତାକୁ ବନ୍ଦ କରିଦିଆଯାଉଛି। ତ ଏହା କ'ଣ ପାଇଁ ଏମିତି ହେଉଛି? କ'ଣ ପାଇଁ ବାରମ୍ବାର ଏମିତିକା ମାନସିକ ନିର୍ଯାତନା ଦିଆଯାଉଛି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ, ତ ତାହା ବୁଝା ପଡ଼ୁନାହିଁ। ଫଳରେ ଶିକ୍ଷକ ଶିକ୍ଷୟିତ୍ରୀ ମାନସିକ ଭାରସାମ୍ୟ ହରାଉଛନ୍ତି। ସେମାନେ ଚିନ୍ତାରେ ରହୁଛନ୍ତି, କେମିତିକା ପରୀକ୍ଷା ଦେବେ, କେମିତି ପାସ୍ କରିବେ, କେମିତି ପ୍ରମୋସନ୍ ପାଇବେ, ସେଇ ଚିନ୍ତାରେ ସେମାନେ ସବୁଦିନ ମନ ଦୁଃଖରେ ରହୁଛନ୍ତି, ଦୁଶ୍ଚିନ୍ତାରେ ରହୁଛନ୍ତି। ତ କ'ଣ ପାଇଁ ଏମିତି ଘଟୁଛି, ଆଉ କ'ଣ ରହିଛି ଅପଡେଟ୍, ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, SOTT ସ୍ଥଗିତ। କଟକ, OTET ପ୍ରଶ୍ନପତ୍ର ଲିକ୍ ରୋକିବା ପାଇଁ ବୋର୍ଡ ପକ୍ଷରୁ ନିଆଯାଇଛି ସ୍ୱତନ୍ତ୍ର ପଦକ୍ଷେପ। ପରବର୍ତ୍ତୀ ସ୍ୱତନ୍ତ୍ର OTET ପରୀକ୍ଷା ପାଇଁ ବୋର୍ଡର ସ୍ୱତନ୍ତ୍ର ପ୍ରସ୍ତୁତି କରାଯାଇଛି। ପ୍ରଶ୍ନପତ୍ର ସୁରକ୍ଷା ପାଇଁ ଆପଣାଯିବ ସ୍ୱତନ୍ତ୍ର ବ୍ୟବସ୍ଥା। ନିର୍ବାଚନର EVM ପଠାଯିବା ଢାଞ୍ଚାରେ ପଠାଯିବ ପ୍ରଶ୍ନପତ୍ର। ଦେଖନ୍ତୁ, ନିର୍ବାଚନରେ ଯେମିତି EVM ପଠାଯାଏ, ସେମିତିକା ଢାଞ୍ଚାରେ ପଠାଯିବ ପ୍ରଶ୍ନପତ୍ର। ବହୁତ ବଡ଼ ବିଗ୍ ଅପଡେଟ୍ ଦେଖନ୍ତୁ। ଏହି ବ୍ୟବସ୍ଥାରେ ଜିଲ୍ଲାପାଳ ଓ SP ମାନଙ୍କୁ ପ୍ରତ୍ୟକ୍ଷ ଭାବେ ସମ୍ପୃକ୍ତ ରହିବେ। ଡିଓଙ୍କ ବଦଳରେ ଜିଲ୍ଲାପାଳମାନେ ଗ୍ରହଣ କରିବେ ପ୍ରଶ୍ନପତ୍ର। ଦେଖନ୍ତୁ, ଡିଓଙ୍କ ବଦଳରେ ଜିଲ୍ଲାପାଳ ଗ୍ରହଣ କରିବେ ଏଥର ପ୍ରଶ୍ନପତ୍ର। EVM ଭଳି ପୋଲିସର ସୁରକ୍ଷା ବ୍ୟବସ୍ଥାରେ ରହିବ ପ୍ରଶ୍ନପତ୍ର। ଦେଖନ୍ତୁ, ବର୍ତ୍ତମାନ ବହୁତ କଡ଼ା ବ୍ୟବସ୍ଥାରେ ପ୍ରଶ୍ନପତ୍ରକୁ ଅଣାଯିବ ଏବଂ EVM ଭଳି ତାକୁ ସୁରକ୍ଷା ବ୍ୟବସ୍ଥାରେ ରଖାଯିବ। ନୋଡାଲ ସେଣ୍ଟରରେ ପ୍ରଶ୍ନପତ୍ରକୁ ଜଗିବେ ପୋଲିସ। ଏପଟେ ଦେଖନ୍ତୁ, ଡିଓଙ୍କ ବଦଳରେ ବର୍ତ୍ତମାନ ଜିଲ୍ଲାପାଳ ରିସିଭ୍ କରିବେ। ଦେଖନ୍ତୁ, ବହୁତ ବଡ଼ ବିଗ୍ ଅପଡେଟ୍। ଦେଖନ୍ତୁ, ନୋଡାଲ ସେଣ୍ଟରରେ ପ୍ରଶ୍ନପତ୍ରକୁ ଜଗିବେ ପୋଲିସ। ସେପଟେ ଆସନ୍ତା ଅଗଷ୍ଟ 31ରେ ହେବାକୁ ଥିବା ସ୍ୱତନ୍ତ୍ର OTET ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। ପରୀକ୍ଷା ସ୍ଥଗିତ ନେଇ ବିଜ୍ଞପ୍ତି ପ୍ରକାଶ କରିଛନ୍ତି ବୋର୍ଡ କର୍ତ୍ତୃପକ୍ଷ। ଅନିବାର୍ଯ୍ୟ କାରଣବଶତଃ ପରୀକ୍ଷା ସ୍ଥଗିତ ରଖାଯାଇଥିବା ନେଇ ସୂଚନା ଦେଇଛି ବୋର୍ଡ। ତେବେ ପୂର୍ବରୁ ହେବାକୁ ଥିବା OTET ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ହେବା ପରେ ଏହି ପରୀକ୍ଷାକୁ ଘୁଞ୍ଚାଯାଇଥିଲା। ଆସନ୍ତା 31 ପୁନଶ୍ଚ ହେବାକୁ ଥିବା ପରୀକ୍ଷାକୁ ସ୍ଥଗିତ ରଖିଛନ୍ତି ବୋର୍ଡ କର୍ତ୍ତୃପକ୍ଷ। ତ ତୁରନ୍ତ ଏହି ପରୀକ୍ଷାକୁ ବୋର୍ଡ ତରଫରୁ କରାଯାଉ, ଯାହାଫଳରେ କି ଶିକ୍ଷକ ଶିକ୍ଷୟିତ୍ରୀମାନେ ମାନସିକ ଭାରସାମ୍ୟ ଯେଉଁ ହରାଉଛନ୍ତି, ସେହା ହରାଇବେ ନାହିଁ।
ଆଜି ପାଇଁ ନ୍ୟୁଜ୍ ଅପଡ଼େଟ୍ ଏତିକିରେ ସମାପ୍ତ ହେଉଛି। ଆପଣମାନଙ୍କୁ ନ୍ୟୁଜ୍ ଅପଡ଼େଟ୍ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯେଉଁ ବନ୍ଧୁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଯେଉଁ ଇନଫର୍ମେଟିଭ୍ ଭିଡ଼ିଓ ଆସିବ, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେଣୁ ଆଜି ପାଇଁ ମୁଁ ରହୁଛି ସଞ୍ଜୟ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।